ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ତ ଆଶା କରୁଥିବି ଆପଣମାନେ ଭଲ ଥିବେ। ତ ଆଜି ମୋ ନ୍ୟୁ ବ୍ଲଗ୍ ଷ୍ଟାର୍ଟ ହେଉଛି ଆମର ବାଲିଆ ମେନ୍ ରୋଡ଼ରୁ। ଏଠୁ କେନ୍ଦ୍ରାପଡ଼ା ରୋଡ଼ଟା ଲାଗିଛି। ତ ଆମେ ଏବେ ଯିବା ଆମର ଏଇ ଯେଉଁ ତାରାତାରିଣୀ ମନ୍ଦିର, ଆମର ଯେଉଁ ବାଲିଆରେ ଗୋଟେ ନ୍ୟୁ ସ୍ଥାପନ ହେଇଛି, ସେଇଠି ଟିକେ ଯିବା। ଏଠି ମଜାମସ୍ତି କରିବା, ଆପଣମାନଙ୍କୁ ସବୁ ଦେଖେଇବି। ଆଗକୁ ଆଗକୁ ଲାଗି ରୁହନ୍ତୁ, ଚ୍ୟାନେଲରେ ଦେଖିବା ପାଇଁ ଲାଗି ରୁହନ୍ତୁ। ଆପଣଙ୍କୁ ଦେଖାଉଛି, ଏଇଟା ହେଉଛି ବାଲିଆ ମେନ୍ ରୋଡ଼। ଏଇଟା ପୁରା ଲାଗିଛି କେନ୍ଦ୍ରାପଡ଼ା ଆମର ଯେଉଁ ତିନିମୁହାଣୀ, ତା ଆଗକୁ ବି ଲାଗିଛି। ଏ ରୋଡ଼ଟା ସିଧା ପୁରା ଯାଇଛି। ତ ଆମେ ଏବେ ଯିବା। ତ ଆପଣମାନେ ସେମିତି ଲାଗି ରୁହନ୍ତୁ ଚ୍ୟାନେଲରେ। ତାର ତାରାତାରିଣୀ ମନ୍ଦିର, ଆମର ଯେଉଁ ଶାରଳା ମନ୍ଦିର ଗୋଟା ଅଛି ଯାଜପୁର ନା କେଉଁଠି, ପୁରା ଡିଟୋ ସେଇଭଳିଆ, ପୁରା କପି ସେଇଭଳିଆ ମନ୍ଦିର। ତ ସେଇଠିକି ଆମେ ଏଇନା ଯିବା। ତ ଆପଣମାନେ ଲାଗିକି ରୁହନ୍ତୁ। ତ ଆମେ ରୁହନ୍ତୁ, ଆସୁଛନ୍ତି ଜଣେ ଭାଇ, ତାଙ୍କ ସହିତ ଯିବା। ତ ଗାଇଜ, ଆପଣମାନେ ଲାଗି ରୁହନ୍ତୁ। 3 କିଲୋମିଟର ବାଟ ତ ଆମେ ଏବେ ଯାଉଛୁ। ତ ଆପଣମାନେ ଦେଖାଉଛି ରାସ୍ତା। ତ ଗାଇଜ, ଆମେ ଆସି ପହଞ୍ଚିଗଲୁ ଆମର ଯେଉଁ ଶାରଳା ମନ୍ଦିର, ତାରାପୁର, ବାଲିଆ, କେନ୍ଦ୍ରାପଡ଼ାର। ତ ଆପଣମାନଙ୍କୁ ଦେଖାଉଛି ଟୋଟାଲ୍ ଭ୍ୟୁ ଦେଖନ୍ତୁ, ପୁରା ଡିଟୋ ଯେମିତି ଶାରଳା ମନ୍ଦିର ଆମର ଯେଉଁ ଅଛି ଏଠି। ତ ଆମର ଯେଉଁ ଜଗତସିଂହପୁରରେ ଯେଉଁ ଶାରଳା ମନ୍ଦିରଟା ଅଛି, ପୁରା ଡିଟୋ ସେଇଭଳିଆ କପି ରାଇଟ୍ ହେଇଛି। ଏ ମନ୍ଦିର ତ ଏ ବର୍ଷେ ଭଳିଆ ହେଇଗଲାଣି ସ୍ଥାପନା ହେଲାଣି। ତ ଆମେ ଏବେ ଆଇଛୁ ରଜ ପାଇଁ, ଟିକେ ବୁଲାବୁଲି କରିକି ଯିବା। ଟୋଟାଲି ମାନେ ଦେଖନ୍ତୁ ମନ୍ଦିର ପୁରା କେତେ ହାଇଟ୍। ନିହାତି ମନ୍ଦିର ହେବ ବୋଧେ 5 ମାଲା 4 ମାଲା ଭଳିଆ ହାଇଟ୍ ଅଛି। ଆଉ ଟୋଟାଲି ମନ୍ଦିର ଭ୍ୟୁ, ଏଇଟା ଗୋଟେ ଶିବ ମନ୍ଦିର, ଏପଟ ତାଙ୍କର ରୋଷେଇ କରିବା ଜାଗା, ଆଉ ସେପଟ ସାଇଡ଼୍ ଗୋଟେ ଦୋକାନ ହରିଆ ଅଛି। ଏପଟ ଟୋଟାଲି ମନ୍ଦିର ଭ୍ୟୁ। ଆଉ ତ ମନ୍ଦିର ଗୋଟେ ଭଲ ମାନେ ରହିଛି, କ'ଣ କହିଲ, ଏ ଯେଉଁ ଯାହାର ବାହାଘର ଫାହାଘର ହେବ, ଏପଟେ ବି ଏଇଟା ମଣ୍ଡପ ଭଳିଆ ରହିଛି, ଏଠି ବାହାଘର ଫାହାଘର କରିପାରିବେ। ବହୁତ ବଢ଼ିଆ ଜାଗା, ମନ୍ଦିର ଭଲ ହେଇଛି ତଥାପି। ହଁ, ମୁଁ କହିଲି ଏ ମନ୍ଦିରଟା କେତେ ବର୍ଷ ହେଇଗଲାଣି?
ଏ ମନ୍ଦିରକୁ ବର୍ତ୍ତମାନ ହେଲା 2 ପୁରିକି 3 ଚାଲିଲା।
2 ବର୍ଷ?
2 ପୁରିକି 3 ଚାଲିଲା। ମାନେ ପ୍ରଥମ ବର୍ଷ ଛାଡ଼ିକି 2 ପୁରିକି 3 ଚାଲିଲା। କିନ୍ତୁ ମା ଆଇଲେଣି 16 ବର୍ଷ, 14 15 ବର୍ଷ, 16 ବର୍ଷ।
ଭଲ ମନ୍ଦିର। ଏଇ ଗୋଟେ ମଣ୍ଡପ ଭରିଆ ବି ଅଛି।
ହଁ।
ବାହା ହେବା ପାଇଁ।
ହଁ, ହେଇଛି ନା ଏ ବର୍ଷ କେତେ ଗୁଡ଼ା ହେଇଛି ନା, କେତେ ହେଇତା ଠିକ୍ ନାହିଁ। ସେପଟେ ଜଗିଆ ମଣ୍ଡପଟା ଏଟା।
ଜଗିଆ ମଣ୍ଡପ ବି ଅଛି ସେପଟେ।
ସେପଟେ ଶିବ ମନ୍ଦିର ଲାଇଟ୍ ତ।
ହଁ, ଶିବ ମନ୍ଦିର ଏପଟେ ରହିଛି। ଆମେ ଆଇଛୁ ଏଠୁ ବା, ଆମର ଯୋଉ ଅଢ଼ଙ୍ଗା ମଲ୍ଲିକେଶ୍ୱରପୁର।
ଆଚ୍ଛା ଆଚ୍ଛା।
ସେଇଠୁ ଆଇଛୁ। ଏ କେନ୍ଦ୍ରାପଡ଼ା ଜିଲ୍ଲା।
କୋଇଲି ମନ୍ଦିର ନାଇଁ?
ନା ମ, ଯୋଉ ଏଠି ଆମର ଯୋଉ ଚାନ୍ଦଳ।
ଅଢ଼ଙ୍ଗା ମଲ୍ଲିକେଶ୍ୱର।
ଚାନ୍ଦଳ ସେଇଟା ହେଉଛି ଆମର ଭାଇଆ। ଡେରାବିଶି ବ୍ଲକ।
ଡେରାବିଶ ବ୍ଲକ।
ହଁ।
ମଲ୍ଲିକେଶ୍ୱରପୁର ତ ଛତା ପରେ ମଲ୍ଲିକେଶ୍ୱରପୁର।
ହଁ, ବଢ଼ିଆ ଜାଗା ରହିଛି। ତ ଆପଣମାନେ ଆସନ୍ତୁ, ମନ୍ଦିର ଟିକେ ଠାକୁରଙ୍କୁ ଆଶୀର୍ବାଦ ନିଅନ୍ତୁ। ତ ଆଗ ପଟ ସାଇଡ଼ ଦେଖିବେ ଆପଣମାନେ, କହିବେ ନିହାତି କପି ନାହିଁ। ମୁଁ ପଛ ପଟ ଦେଖାଉଥିଲି, ତ ଆଗ ପଟ ପୁରା ଯେମିତି ଜଗତସିଂହପୁର ଶାରଳା ମନ୍ଦିର ଟୋଟାଲ ସେଇଭଳିଆ କପି। ଦେଖ, ଆମେ ବିଶ୍ୱାସ କରୁନଥିଲୁ, ତଥାପି ଫଟୋ ଫଟୋ ଦେଖିଦେଲୁ। ଦେଖ ଟୋଟାଲି ମାନେ ମନ୍ଦିର ଭ୍ୟୁ, ଏପଟେ ଶିବ ମନ୍ଦିର, ଏପଟେ ଆମର ଯେଉଁ ଶାରଳା ମା ମନ୍ଦିର। ଆଉ ଟୋଟାଲି ଆର ଏପଟ ସାଇଡ଼ରେ ଭଲ ରଜ ଫଜ ବି ପାଳନ ହେଉଛି ଝିଅ ପିଲାଙ୍କର। ଏପଟେ ହନୁମାନ ମନ୍ଦିରଟି ରହିଛି, ବଢ଼ିଆ ଜାଗା, ସୁନ୍ଦର। ଏପଟେ ବସା ବସି କରିବା ପାଇଁ ବଢ଼ିଆ ଜାଗା ଅଛି, ବାହାଘର ହେଲେ ଖାଇବା ପିଇବା ପାଇଁ ଜାଗା। ଆଉ ଏପଟେ ମନ୍ଦିର ଟୋଟାଲି ଦେଖନ୍ତୁ। ଏପଟେ ରାଧାକୃଷ୍ଣ ଅଛନ୍ତି, ଆଉ ସେପଟେ ଆମ ମା ଅଛନ୍ତି। ଆଉ ଏପଟ ସାଇଡ଼ରେ ପ୍ରଭୁ ଶ୍ରୀରାମ ଆଉ ସୀତା ଲକ୍ଷ୍ମଣ। ମନ୍ଦିର ଭିତରେ ବଢ଼ିଆ ସଜାସଜି ହେଇଛି ଟୋଟାଲି। ଏପଟେ ଆମର ସବୁ ଠାକୁର ଠାକୁରାଣୀ ରହିଛନ୍ତି। ବଢ଼ିଆ ହେଇଛି ମନ୍ଦିରଟା। ତ ଆପଣମାନେ ଆସନ୍ତୁ। ଦେଖ ଟୋଟାଲି ମନ୍ଦିର ଚାରିପଟ, ଏପଟଟା ତା ବାଉଣ୍ଡ୍ରି। ମନ୍ଦିର ଆଗଟା ଏଇଭଳିଆ ପୁରା ହେଇଛି, ପୁରା ଡିଟୋ ରାଇଟ୍। ଆପଣମାନେ ଜାଣିପାରୁଥିବେ ଜଗତସିଂହପୁର ଶାରଳା ମନ୍ଦିର ଯେଉଁଭଳିଆ, ଏ ପୁରା ସେଇଭଳିଆ ମନ୍ଦିର। ମୁଁ କହୁଥିଲି ଯେଉଁ ବର୍ଷେ ମୁଁ ଜାଣିନଥିଲି ଭଲସେ, ବର୍ଷେ କହିଥିଲି ଏ, ତଥାପି 3 ବର୍ଷ ଏଇନା ହେଲା। ସେ ନନା ତ କହିଲେ 3 ବର୍ଷ, ଏ ବର୍ଷ ହେଇଗଲା 3 ବର୍ଷ। ଆମେ ଆସିନୁ ଟୋଟାଲି, ଏଇ ବର୍ଷ ଯାହା ଆଇଲୁ। ମନ୍ଦିରଟା ପୁରା ବୋବାଲ ହେଇଛି କିନ୍ତୁ। ତ ଏଇଟା ମୁଁ କହିଦେଉଛି, ଆମର କେନ୍ଦ୍ରାପଡ଼ା ଜିଲ୍ଲାର ଆମର ବାଲିଆ ଗ୍ରାମ ପଞ୍ଚାୟତର, ମାନେ ବାଲିଆ ଗାଁର, ଏଇଟା ତରାପୁର ଗାଁ, ବାଲିଆ ଗ୍ରାମ ପଞ୍ଚାୟତ ତରାପୁର ଗାଁର ଏ ମନ୍ଦିର ନାଁ ହେଉଛି ମା ଶାରଳା ମନ୍ଦିର। ବଢ଼ିଆ ମନ୍ଦିରଟି ହେଇଛି। ମୁଁ ଜାଣିନଥିଲି ଭଲସେ, ତ ଜାଣିଲି ଯେମିତି ଏଠି ଭ୍ଲଗ୍ କରିବାକୁ ଆଇଛି। ତ ଆପଣମାନେ ସେମିତି ଲାଗିକି ରହିଥାନ୍ତୁ, ଆହୁରି ଭ୍ଲଗ୍ ହେବ। ତ ଆମ ଗାଁରେ ବି ଆଜି ରଜ ଫଜଟି ହେଉଛି, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଏପଟ ସାଇଡ଼୍ ବାଉଣ୍ଡ୍ରି ହରିଆ ରହିଛି, ଭଲ ଜାଗାରେ ବି ମନ୍ଦିରଟି ହେଇଛି। ତ ସାଙ୍ଗମାନେ, ଏବେ ଟାଇମ୍ ବି ହେଇଗଲାଣି 6:30 ଭଳିଆ। ତ ଆମେ ଏଇଠି ଆଉ 10-15 ମିନିଟ୍ ବିତେଇକି ପଳେଇବୁ, ଆଉ ଫଟୋ ଫଟୋ ଟିକେ ଉଠେଇବୁ। ଆଉ ମୁଁ ଆମ ଗାଁ ପିଲାଙ୍କ ଜଣ ସହିତ ଆଇଥିଲି, ଆପଣମାନେ ଜାଣିନଥିବେ, ଆଙ୍କ ନାଁ ହେଉଛି ସୋମ। ଟୋଟାଲ ଦେଖ, ସେ ନନା ଯେଉଁ କହିକି ଗଲେ 3 ବର୍ଷ ହେଇଗଲାଣି, ଏ ମନ୍ଦିର ବି ଏତେ କିଛି ମାନେ ଇଏ ବି ହେଇନି। ବଢ଼ିଆ ଦେଖାଯାଉଛି ମନ୍ଦିର, କଲର୍ ଫଲର୍ ବି ଅଛି ତଥାପି। ଆଉ ଏପଟ ସାଇଡ଼୍ରେ ତ ଟୋଟାଲି ଫେମସ୍, ଆମେ ଜାଣିଲୁ ଯେମିତି ଫେମସ୍, ତ ଆମେ ସେଇଥିପାଇଁ ଭ୍ଲଗ୍ କରିବାକୁ ପଳେଇ ଆଇଲୁ। ମନ୍ଦିରଟା କିନ୍ତୁ ବହୁତ ଉଞ୍ଚ, ନିହାତି 3 ମାହାଲା 4 ମାହାଲା ଭଳିଆ ହେବ। ତଥାପି ଏତେ ବଡ଼ ମନ୍ଦିର, ସେଗୁଡ଼ା ଗାଁ ଭିତରେ ଦେଖାଯାଉଛି ପୁରା ସେମିତି ବଢ଼ିଆ ଦେଖାଯାଉଛି। ଡ୍ରୋନ୍ରେ ଯିଏ ଆସିବ ତ କରିବ, ବଢ଼ିଆ ଦେଖାହେବ ମନ୍ଦିରଟା। ତ ଆମେ ଏଇ ଚେୟାରରେ ବଇଛୁ, ଆଉ ଟିକେ ପରେ ଫଟୋ ଫଟୋ ଉଠେଇବା, ଭୋଗ ଟିକେ କରିଦେଇ ପଳେଇବା। ଆଉ ସାଙ୍ଗମାନେ, ଚ୍ୟାନେଲ୍ ଟିକେ ଯଦି ଭଲ ଲାଗୁଥିବ ଟିକେ ସବସ୍କ୍ରାଇବ୍ କରିଥିବେ, ଲାଇକ୍ କରିଥିବେ। ଆଉ ଏପଟ ସାଇଡ଼୍ରେ ଦେଖାଉଛି ସବୁ, ଚାଲ ଯିବା ସେପଟ ସାଇଡ଼୍। ଏପଟ ସାଇଡ଼୍ କିନ୍ତୁ ଯିଏ ବି ଆସିଥିବେ, ରୋଷେଇ ଫୋଷେଇ ବି ହେବ, ବାହାଘର ଫାହାଘର ଯେଉଁ ହେବ, ବାହାଘର କିନ୍ତୁ ଫାଇନାଲ୍ ଏଠି ପୁରା ହେଉଛି, କାହିଁକିନା ସେଇଟା ମଣ୍ଡପ, ସେପଟେ ଯଜ୍ଞ ସ୍ଥାନ। ନନା ବି କହିଲେ ବାହାଘର ହେରିକା ହେଉଛି ଏପଟ ସାଇଡ଼୍। ଟାଇମ୍ ବି ହେଇଗଲାଣି 6:30 ଭଳିଆ। ତ ଆମେ ବି ଏଠୁ ଆମ ଘର ତ ଜାଣିଥିବେ, ସେପଟ ସେଇଠି କେନ୍ଦ୍ରାପଡ଼ା ଚାନ୍ଦଳର ଯେଉଁ ଅଡ଼ଙ୍ଗା ମଲ୍ଲିକେଶ୍ୱରପୁର, ସେଠୁ ହେବ ନିହାତି ସେଇ 10 କିଲୋମିଟର ଭଳିଆ ବାଟ, ଆଉ ବେଶୀ ହେବନି। ସେଇ ଆମେ ଆଇଲା ଲୋକେସନ୍ ମାରିକି ଆଇଲୁ ବୋଲି ଜାଣି ହେଲାନି, କିନ୍ତୁ ସେଇ 10 କିଲୋମିଟର ଭଳିଆ ବାଟ। ତ ଏଇଭଳିଆ ସ୍ଥାନ ରହିଛି, ଆପଣମାନେ ଆସନ୍ତୁ, ଯିଏ କେନ୍ଦ୍ରାପଡ଼ା ଜିଲ୍ଲା ରହିଛନ୍ତି ଆସନ୍ତୁ ଏପଟ, ବଢ଼ିଆ ମନ୍ଦିରଟେ ରହିଛି। ଆଉ ଏପଟେ ଯେଉଁ ମହାଦୀପ ହେରିକା ଧର ହେଉଥିବ, ଏପଟ ସାଇଡ଼ରେ ସେଡ଼ି ବି ସିଷ୍ଟମ୍ ଅଛି, ଦେଖ, ଚଢ଼ିକି ଯିଏ ଯିବ ମହାଦୀପ ଧର ଲାଗିବ କି ଧର ପତାକା ଫତାକା ଯାହା ଲାଗିଲା, ସଜା ଅଛି ହେଲା ମନ୍ଦିର, ବଢ଼ିଆ ସ୍ଥାନ ଅଛି। ତ ଚାଲ ଆମେ ଆଗ ପଟକୁ ଯିବା, ଫଟୋ ଫଟୋ ଉଠେଇ ଘରକୁ ପଳେଇବା। ଆଉ
ମନ୍ଦିର ସେ କହିବାକୁ ଡାକେ ଠିକ।
3, 2, 1, go!
ତ ଗାଇଜ, ଆମେ ଏବେ ଆସି ଚାନ୍ଦଳରେ ପହଞ୍ଚିଗଲୁଣି। ତ ଆଉ ବ୍ଲଗ୍ ଏତେ ବଡ଼ କରିପାରିବାନି, ତ ଏତିକି କହିକି ରହୁଛି। ତ ଚ୍ୟାନେଲ୍ ଯଦି ଭଲ ଲାଗୁଥିବ, ଟିକେ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ମନ୍ଦିର ତ ଦେଖିଲେ ଆପଣମାନେ କେମିତିଆ ହେଇଛି, ବଢ଼ିଆ ମନ୍ଦିର। ତ ଆଉ ବ୍ଲଗ୍ ଏତେ ବଡ଼ କରୁନି। ଏବେ ଯିବା ଘରକୁ, ଆମେ ପରିବାପତ୍ର ଟିକେ କିଣିକି ଘରକୁ ପଳେଇବୁ। ଆଉ ତ ରହିଲି, ଜୟ ଜଗନ୍ନାଥ। ଆଗାମୀ ଭିଡ଼ିଓ ଦେଖାହେବା।